ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆସିଲା ବହୁତ ବଡ଼ ଖୁସି ଖବର। ଏଥର ଫାଇନାଲ୍ ହୋଇଯାଇଛି, 3000 ଟଙ୍କା ଭତ୍ତା କେବେ ମିଳିବ ତାର ତାରିଖ ଆସିଗଲାଣି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେବେଠାରୁ ପାଇବେ 3000 ଟଙ୍କା ଭତ୍ତା, ଏ ଭିଡ଼ିଓରେ କହିଦେଇଛି। ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଭାଇରାଲ ହୋଇ ଚାଲିଛି, ଏହି ଦିନଠାରୁ ଆପଣଙ୍କୁ ମିଳିବ 3000 ଟଙ୍କା ଭତ୍ତା ଟଙ୍କା। ଏହା ଓଡ଼ିଶାରେ ଥିବା ସମସ୍ତ ବୃଦ୍ଧ, ବିଧବା ଏବଂ ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ବର୍ତ୍ତମାନ 1000 ଟଙ୍କା ପାଉଛନ୍ତି, ସେମାନେ ପାଇବେ 3000 ଟଙ୍କା ଏହି ଦିନଠାରୁ। ସରକାରଙ୍କ ସୂଚନା ଅନୁସାରେ ଚଳିତ ମାସରେ 1000 ଟଙ୍କା ପାଇବେ, ଆସନ୍ତା ମାସଠାରୁ 3000 ଟଙ୍କା ଭତ୍ତା ଟଙ୍କା ପାଇବେ। ପୂର୍ବରୁ ଘୋଷଣା କରିଥିଲେ ସମସ୍ତ ହିତାଧିକାରୀମାନଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ତାରିଖ ଘୋଷଣା କରିନାହାନ୍ତି। ବର୍ତ୍ତମାନ 3500 ଟଙ୍କା 21 ବର୍ଷ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ମିଳୁଛି 3500 ଟଙ୍କା। ଯେଉଁମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଛି, ସେମାନଙ୍କୁ ମିଳୁଛି 1000 ଟଙ୍କା ଏବଂ ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ 1200 ଟଙ୍କା ଏପରି ମିଳୁଛି ବର୍ତ୍ତମାନ। ଏବେ ତାହାକୁ ନେଇ ଆସିଲା ବହୁତ ବଡ଼ ପରିବର୍ତ୍ତନ। ଆସନ୍ତା ମାସଠାରୁ 3000 ଟଙ୍କା ସମସ୍ତ ହିତାଧିକାରୀମାନେ ପାଇବେ।